ମା ଝିଅର କାହାଣୀ। ଗୋଟିଏ ସମୟର କଥା, ରୀନା ନାମକ ଜଣେ ଝିଅ ତାଙ୍କ ପିତାମାତାଙ୍କ ସହିତ ରହୁଥିଲେ। ସେ ତାଙ୍କ ପିତାମାତାଙ୍କ ଏକମାତ୍ର ଝିଅ ଥିଲେ। ତାଙ୍କ ପିତାମାତା ତାଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ ଯାହା ମାଗିଥିଲେ ତାହା ଆଣନ୍ତି। ତାଙ୍କ ବାପା ଏତେ ଟଙ୍କା ରୋଜଗାର କରିପାରିନଥିଲେ ମଧ୍ୟ ତଥାପି ସେ ନିଜ ଝିଅର ସମସ୍ତ ଇଚ୍ଛା ପୂରଣ କରୁଥିଲେ। ଦିନେ ରୀନା ତାଙ୍କ ପିତାଙ୍କୁ କହିଲା ଯେ, ବାପା, ମୋ ଚପଲ ପୁରୁଣା ହୋଇଯାଇଛି, ତୁମେ ମୋତେ ନୂଆ ଚପଲ ଆଣିବ କି? ପରଦିନ ନୂଆ ଚପଲ ଆଣିବାକୁ ବାପା ପ୍ରତିଶ୍ରୁତି ଦେଇଥିଲେ। ପରଦିନ ବାପା ନୂଆ ଚପଲ ଆଣିଥିଲେ। ନୂତନ ଚପଲ ଦେଖି ରୀନା ବହୁତ ଖୁସି ହେଲେ ଏବଂ ଦିନସାରା ଚପଲ ପିନ୍ଧି ସ୍ଥାନୀୟ ଅଞ୍ଚଳରେ ଡେଇଁବାକୁ ଲାଗିଲେ। ସନ୍ଧ୍ୟାରେ ସେ ଘରକୁ ଆସି ଚପଲ କାଢ଼ି ଶୋଇଲେ। ପରଦିନ ସକାଳେ ରୀନା ସେହି ଚପଲ ପିନ୍ଧନ୍ତି ନାହିଁ ଏବଂ ନିଜର ପୁରୁଣା ଚପଲ ପିନ୍ଧି ଖେଳିବାକୁ ଯାଆନ୍ତି। ସେ ନିଜ ମାତାଙ୍କୁ କହି ଚାଲିଗଲେ ଯେ, ମମି, ମୁଁ ଏହି ଚପଲ ପସନ୍ଦ କରେ ନାହିଁ, ମୁଁ କେବଳ ମୋର ପୁରୁଣା ଚପଲ ପିନ୍ଧିବି। ତାଙ୍କ ପିତା ତାଙ୍କ କଥା ଶୁଣିଛନ୍ତି। ଏହି ସମୟରେ ରୀନା ବାହାରେ ଖେଳିବାକୁ ଦୌଡ଼ି ପଳାନ୍ତି। ରୀନାଙ୍କ ବାପା ତାଙ୍କୁ ଡାକି କହିଲେ, ଝିଅ, ଯଦି ତୁମେ ନୂଆ ଚପଲ ପିନ୍ଧିବାକୁ ଇଚ୍ଛା କରୁନାହଁ, ତୁମେ କାହିଁକି ଅର୍ଡ଼ର କଲ? ଏବଂ ଗତକାଲି ତୁମେ ସେହି ଚପଲ ଦିନସାରା ପିନ୍ଧିଥିଲ, ଏବେ ଆମେ ସେହି ଚପଲ ମଧ୍ୟ ଫେରାଇ ପାରିବୁ ନାହିଁ? ରୀନା କୁହନ୍ତି, ବାପା, ମୁଁ ମମି ପାଇଁ ଏହି ଚପଲ କିଣିଥିଲି, କାରଣ ତାଙ୍କ ଚପଲ ଛିଣ୍ଡି ଯାଇଛି ଏବଂ ଖର୍ଚ୍ଚ ଭୟରେ ସେ କେବେ ବି ନୂଆ ଚପଲ ମାଗନ୍ତି ନାହିଁ। ସେଥିପାଇଁ ମୁଁ ଗତକାଲି ସେହି ଚପଲ ପିନ୍ଧିଥିଲି, ଯାହାଫଳରେ ମୋ ମା ମୋତେ ଫେରାଇବାକୁ କହିପାରିବେ ନାହିଁ। ନିଜ ଝିଅର ଏହି ଶବ୍ଦ ଶୁଣିବା ପରେ ବାପା ବହୁତ ଗର୍ବିତ ଅନୁଭବ କଲେ ଏବଂ କବାଟରେ ଠିଆ ହୋଇଥିବା ମା ମଧ୍ୟ ଝିଅର କଥା ଶୁଣୁଥିଲେ। ସେ ମଧ୍ୟ ବହୁତ ଖୁସି ଥିଲେ ଯେ ଏତେ ଛୋଟ ପିଲା ଏତେ ବୁଝୁଛନ୍ତି। ଉଭୟ ପିତାମାତା ପରସ୍ପରକୁ ଦେଖି ହସନ୍ତି ଏବଂ ଝିଅକୁ ଭଲ ପାଇବା ଆରମ୍ଭ କରନ୍ତି। କାହାଣୀର ଶିକ୍ଷା: ସର୍ବଦା ତୁମ ପିତାମାତାଙ୍କ ବାଧ୍ୟତାମୂଳକ ବୁଝିବା ଉଚିତ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।